କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ ବାବୁଙ୍କୁ ଗୋଇଠା ମାରିବାର କାମ ଇଏ କରୁଛନ୍ତି, ଗୋଇଠା ମାରିବାର କାମ କରୁଛନ୍ତି। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମହାଲମଣ୍ଡା ବନାଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମହାଲମଣ୍ଡା ବନାଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କ୍ରୀତଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ। ଏଇଠି ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରାଯାଉଛି, କିଏ ଭିଡିଓରେ ବୁଲୁଛି, ତୁମେ ତାଙ୍କ ହାତଟାକୁ ଧରିକି ମାଡ଼ି ବସୁଛ, ବାଁ ହାତଟାକୁ ଧରି ତୁମେ ମାଡ଼ି ବସୁଛ, ନିଜେ ବାଁ ହାତରେ ମାଡ଼ି ବସୁଛ। ବାପାକୁ କିଏ କରେ ଏ କାମ? ନବୀନ ବାବୁଙ୍କ ପ୍ରତି ମୋର ବି ସମ୍ମାନ ଅଛି। ମୁଁ କହୁଛି ଏ ମାଟିରେ, ପବିତ୍ର ମାଟିରେ, ମୁଁ ଓଡ଼ିଆ ପିଲା, ଓଡ଼ିଆ ପିଲା କହୁଛି ନବୀନ ବାବୁ ଆମକୁ ଆମର ନମସ୍ୟ ହେବେ, ବିଜୁ ବାବୁଙ୍କ ପୁଅ ସିଏ। କିନ୍ତୁ ମୋ ବାପାକୁ ମୁଁ ଏହା କରିବି ସାର୍ବଜନିକ ରୂପେ? ଆପଣ କଲେ, ଆପଣଙ୍କୁ ଆଲୋଚନା କଲା ପରେ ଆପଣ ଚିତ୍କାର କଲେ, କହିଲେ ନବୀନ ବାବୁଙ୍କ ଅପମାନକୁ ଆମେ ସହିବୁ ନାହିଁ। ଆଜି ଗୋଟିଏ ଫଟୋ ଚାଲିଛି, ଦେଖିବେ ଆପଣମାନେ, ତାଙ୍କର ଜଣେ ପ୍ରାର୍ଥୀଙ୍କର ନିଜର ପୋଷ୍ଟ, କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ ବାବୁଙ୍କୁ ଗୋଇଠା ମାରିବାର କାମ ଇଏ କରୁଛନ୍ତି, ଗୋଇଠା ମାରିବାର କାମ କରୁଛନ୍ତି। କିଛି ସମୟ ପରେ ଓଡ଼ିଶାର ଟିଭି ମାନେ ତାକୁ ଭିଡିଓ ଦେଖାଇବେ, ଆପଣମାନଙ୍କ ଫୋନକୁ ଆସିବ, ଫୋନକୁ ଖୋଲନ୍ତୁ, ସେ ଚିତ୍ର ଦେଖାଯାଉଛି। ଓଡ଼ିଶା କଣ ଏତେ ଦୁର୍ବଳ ହେଇଗଲା? ଯୋଉ ମାଟି ସମ୍ରାଟ ଅଶୋକ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ସ୍ୱାଭିମାନ ପାଇଁ ସର୍ବସ୍ୱ ନିଛାବର କରିଥିଲା, ସେ ମାଟିରେ ନେତା ଓଡ଼ିଆ ହବ ନା ବାହାରିଆ ହବ? କାହାକୁ ନେତା କରିବା? ତମେ ଧୀରେ କହୁଛ ଗୋପବାଲା। ଓଡ଼ିଆ କିଏ ହବ, ବାହାରିଆ ନା ଓଡ଼ିଆ? ବାହାରିଆ ନା ଓଡ଼ିଆ?